ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର।
ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି।
ବନ୍ଧୁଗଣ, ଇଏ ହେଉଛି ଈଶ୍ୱରଙ୍କ ମୁଖରୁ ନିର୍ଗତ ହେଇଥିବା ବାକ୍ୟ ଅଟେ।
ବନ୍ଧୁଗଣ, ଇଏ ହେଉଛି ଈଶ୍ୱରଙ୍କ ମୁଖରୁ ନିର୍ଗତ ହେଇଥିବା ବାକ୍ୟ।
ତେଣୁ ଏହାକୁ ଭଲ ଭାବରେ ବୁଝିବା ଏବଂ ମନ ଦେଇ ଶୁଣିବା ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ଲକ୍ଷ୍ୟ ଅଟେ, କର୍ତ୍ତବ୍ୟ ଅଟେ।
ତେଣୁ ଏହାକୁ ଭଲ ଭାବରେ ବୁଝିବା ମନ ଦେଇ ଶୁଣିବା ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ଲକ୍ଷ୍ୟ କର୍ତ୍ତବ୍ୟ।
ଆଜିର ଏପିସୋଡ଼ରେ ଆମେ ଆଦି ପୁସ୍ତକ 11 ପର୍ବର 2 ପଦକୁ ନେଇ ଆଲୋଚନା କରିବା।
ଆଜିର ଏପିସୋଡରେ ଆମେ ଆଦି 11 ପର୍ବ ପଦକୁ ନେଇ ଆଲୋଚନା କରିବା।
ଏଠାରେ ଏପରି ଲେଖାଯାଏ, ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ସିନିୟର ଦେଶରେ ଏକ ପ୍ରାନ୍ତର ପାଇ ସେଠାରେ ବସତି କଲେ।
ଏପରି ଲେଖାଯାଏ, ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ ସିନିୟର ଦେଶରେ ଏକ ପ୍ରାନ୍ତର ପାଇ ସେଠାରେ ବସତି କଲେ।
ଏହି ପଦ ଅନୁସାରେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କଲେ।
ଏହି ପଦ ଅନୁସାରେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କଲେ।
ତେବେ କେଉଁ ଲୋକମାନେ ଭ୍ରମଣ କଲେ?
ତେବେ କେଉଁ ଲୋକମାନେ ଭ୍ରମଣ କଲେ?
କିଣାନର ବଂଶଧରମାନେ ଭ୍ରମଣ କଲେ।
କିଣାନର ବଂଶଧରମାନେ ଭ୍ରମଣ କଲେ।
ତାପରେ ସେମାନେ ସିନିୟର ଦେଶରେ ଏକ ପ୍ରାନ୍ତର ପାଇଲେ ଆଉ ସେଠାରେ ବସତି କଲେ, ବସତି କରି ରହିଲେ।
ତାପରେ ସେମାନେ ସିନିୟର ଦେଶରେ ପ୍ରାନ୍ତର ପାଇଲେ ସେଠାରେ ବସତି କରି ରହିଲେ।
ପ୍ରାନ୍ତରର ଅର୍ଥ ହେଉଛି ଖୋଲା ପଡ଼ିଆ ପରି ଏକ ସ୍ଥାନ, ଯାହାର ନିକଟରେ ଜଳର ମଧ୍ୟ ବ୍ୟବସ୍ଥା ରହିଥିବ।
ପ୍ରାନ୍ତରର ଖୋଲା ପଡ଼ିଆ ଏକ ସ୍ଥାନ, ଯାହାର ନିକଟରେ ବ୍ୟବସ୍ଥା ରହିଥିବ।
ତେବେ ସେମାନେ ଭ୍ରମଣ କରି କରି ଏପରି ଏକ ଜାଗାରେ ବାସ କଲେ।
ତେବେ ସେମାନେ ଭ୍ରମଣ କରି କରି ଏପରି ବାସ କଲେ।
ଆଜି ମଧ୍ୟ ଏପରି ଲୋକମାନେ ଦୁନିଆରେ ଅଛନ୍ତି, ଯେଉଁମାନେ କିଛି ଦିନ ଗୋଟିଏ ଜାଗାରେ ରହି, କିଛି ଦିନ ଗୋଟେ ଜାଗାରେ ବାସ କଲା ପରେ ସେ ଜାଗାକୁ ପରିତ୍ୟାଗ କରି ଅନ୍ୟ ଏକ ଜାଗାରେ ଯାଇ ବାସ କରିଥାନ୍ତି।
ଆଜି ମଧ୍ୟ ଏପରି ଦୁନିଆରେ ଅଛନ୍ତି, କିଛି ଦିନ ଗୋଟେ ଜାଗାରେ ରହି, କିଛି ଦିନ ଗୋଟେ ଜାଗାରେ ବାସ କଲା ପରେ ସେ ଜାଗାକୁ ପରିତ୍ୟାଗ କରି ଅନ୍ୟ ଏକ ଜାଗାରେ ଯାଇ ବାସ କରିଥାନ୍ତି।
ତେବେ ଆଜି ପାଇଁ ଏତିକି।
ତେବେ ଆଜି ପାଇଁ ଏତିକି।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଅଧ୍ୟାୟରେ।
ନମସ୍କାର।
ନମସ୍କାର।